ଚକ୍ରରାଜ ସୁଦର୍ଶନ, ରାମକୃଷ୍ଣ ଏବଂ ମଦନମୋହନଙ୍କର ଶ୍ରୀଚରଣାରବିନ୍ଦ ତଳେ ଶରଣ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ନିବେଦନ। ହେ ଦର୍ଶକ ବନ୍ଧୁମାନେ, ଆପଣମାନେ ଏଇ ଯେଉଁ ଭବ୍ୟ ଦୃଶ୍ୟ ଅବଲୋକନ କରିବାକୁ ଯାଉଛନ୍ତି, ଅହୋ ଭାଗ୍ୟ! ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ଏବଂ ଏକାଦଶୀ ତିଥି। ଆଜି ମହାପ୍ରଭୁଙ୍କର ଯେମିତି ବେଶରେ ବୈଚିତ୍ର୍ୟ ରହିଛି, ମହାପ୍ରଭୁଙ୍କର ଯାତ୍ରାରେ ମଧ୍ୟ ସେମିତି ବୈଚିତ୍ର୍ୟ ରହିଛି। ଆଜି ମଧ୍ୟ ହେଉଛନ୍ତି ହରିଶୟନ ଏକାଦଶୀ। ଯେଉଁ କଥା ଆପଣ ପଚାରିଲେ, ଦେଖନ୍ତୁ ରାଜଶ୍ରୀ ମ୍ୟାଡ଼ାମ, ଆପଣ ମନ୍ଦିର ଭିତରେ ୪ଥର ବେଶ ଅନୁଷ୍ଠିତ ହୁଅନ୍ତି। ଗୋଟିଏ ଦିନ ହେଉଛନ୍ତି ଦଶହରା, ଗୋଟିଏ ଦିନ ହେଉଛନ୍ତି ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣମୀ, ଗୋଟିଏ ହେଉଛି ପୌଷ ପୂର୍ଣ୍ଣମୀ ଏବଂ ଗୋଟିଏ ହେଉଛି ଦୋଳ ପୂର୍ଣ୍ଣମୀ। ୪ଥର ଭଗବାନ ରାଜବେଶ, ରାଜରାଜେଶ୍ୱର ବେଶରେ ମଣ୍ଡିତ ହୁଅନ୍ତି, ସ୍ୱର୍ଣ୍ଣ ଅଳଙ୍କାରରେ ମଣ୍ଡିତ ହୁଅନ୍ତି। କିନ୍ତୁ ବାହାରେ ମନ୍ଦିର, ଶ୍ରୀମନ୍ଦିର ବାହାରେ ରଥଯାତ୍ରା ଅବସରରେ ଆଜି ଆପଣମାନେ ଜାଣନ୍ତି, ଏକାଦଶୀ ଦିନ ମହାପ୍ରଭୁଙ୍କର ଏଇ ସ୍ୱର୍ଣ୍ଣାଳଙ୍କାର ବେଶକୁ ଦର୍ଶନ କରିବା ପାଇଁ ଭକ୍ତମାନେ ବିବିଧ ପ୍ରାନ୍ତରରୁ ଆସିଛନ୍ତି। ଏଠି ଅନ୍ତର ଭିତରେ ଗୋଟିଏ ପୂର୍ଣ୍ଣତା ଆସେ। ୟାର ମାହାତ୍ମ୍ୟ କ'ଣ, ଦର୍ଶନର ମହିମା କ'ଣ, ସିଏ ତ କଥା ମୁଁ ଆପଣଙ୍କୁ ପଛରେ ଶୁଣେଇବି। କିନ୍ତୁ ଅସଲ କଥା ହେଉଛି, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦେଖିଦେଲେ ଏ ଅସମ୍ପୂର୍ଣ୍ଣ ମୂର୍ତ୍ତିଙ୍କୁ, ସେତେବେଳେ ନିଜେ ପ୍ରତିମା ତାଙ୍କର ମହିମା ତାଙ୍କ ଶ୍ରୀମୁଖରେ ବ୍ୟାଖ୍ୟାନ କଲେ। ଦେବର୍ଷି ନାରଦ ବୁଝେଇଲେ, ବ୍ରହ୍ମା ବୁଝେଇଲେ, ଇନ୍ଦ୍ରଦ୍ୟୁମ୍ନ ତାପରେ ବୁଝିଗଲେ ଯେ ମହାପ୍ରଭୁଙ୍କ ଇଚ୍ଛାରେ ଇଏ ଅସମ୍ପୂର୍ଣ୍ଣ ପ୍ରତିମା ନୁହନ୍ତି, ଇଏ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ ପ୍ରତିମା। ଏବଂ ପ୍ରଭୁ କହିଲେ, ଇନ୍ଦ୍ରଦ୍ୟୁମ୍ନ, ଯଦି ମୋର ପୂର୍ଣ୍ଣତା ସମ୍ପାଦନ କରିବାକୁ ଚାହୁଁଛ ମୋର ଅବୟବରେ, ମୋର ବିଗ୍ରହରେ, ମୋର ପ୍ରତିମାରେ, ତାହେଲେ ତୁମେ ସୁବର୍ଣ୍ଣର ସହାୟତା ନେଇପାରିବ। କାରଣ ସୁବର୍ଣ୍ଣ ହେଉଛି ଏକମାତ୍ର ବ୍ରହ୍ମଧାତୁ। ଇଏ ଜଗତରେ ବ୍ରହ୍ମଧାତୁ ଅନ୍ୟ କୌଣସି ଧାତୁକୁ କୁହାଯାଇ ନାହିଁ। କେବଳ ବ୍ରହ୍ମଧାତୁ ହେଉଛନ୍ତି ସୁବର୍ଣ୍ଣ ଏବଂ ସେଇ ସୁବର୍ଣ୍ଣରେ ହିଁ ମହାପ୍ରଭୁଙ୍କର ସେଇଠି ଇନ୍ଦ୍ରଦ୍ୟୁମ୍ନଙ୍କୁ ସେ କହିଥିଲେ ଯେ ତୁମେ ଯଦି ଏ ଅଙ୍ଗକୁ ସମ୍ପୂର୍ଣ୍ଣ କରି ଦର୍ଶନ କରିବାକୁ ଚାହଁ, ତାହେଲେ ତୁମେ ସ୍ୱର୍ଣ୍ଣର ସହାୟତା ନେଇପାର। ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେ ସ୍ୱର୍ଣ୍ଣାଳଙ୍କାର ପ୍ରସ୍ତୁତ କରିଥିଲେ, ସୁବର୍ଣ୍ଣର ଶ୍ରୀପୟର, ସୁବର୍ଣ୍ଣର ଭୁଜ, ନଳୀଭୁଜ ଏବଂ ସୁବର୍ଣ୍ଣର ସମସ୍ତ ଅଳଙ୍କାରମାନ ବିଧି ଦୃଷ୍ଟିରୁ ନିର୍ମାଣ କରିଥିଲେ ଏବଂ ମହାପ୍ରଭୁଙ୍କୁ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବାର ଅଭିଳାଷ ତାଙ୍କର ପରିପୂର୍ଣ୍ଣ କରିଥିଲେ। ଇଏ ହେଉଛି ପୌରାଣିକ ଗାଥା, ପୁରାଣର କଥା। କିନ୍ତୁ ପୁରାଣକୁ ତ ଇତିହାସ ସମର୍ଥନ କରିବନି। ଆପଣ ଦେଖିବେ ରାଜଶ୍ରୀ ମ୍ୟାଡ଼ାମ, ଇଏ ହେଉଛି ଇତିହାସର ପୃଷ୍ଠଭୂମିର କଥା। ଦୁଇଟି ମତ ଏଠି ଆସେ। ଗୋଟିଏ ମତ ହେଉଛି ଯେ ଅନଙ୍ଗ ଭୀମଦେବ ତୃତୀୟ, ଯାହାଙ୍କର ସମୟ ହେଉଛି ତ୍ରୟୋଦଶ ଶତାବ୍ଦୀ, ତାମାନେ 1232 ଖ୍ରୀଷ୍ଟାବ୍ଦ। 1232ରେ ସେ ଆରମ୍ଭ କରିଥିଲେ ଏଇ ସୁବର୍ଣ୍ଣ ବେଶ ଏବଂ ଲକ୍ଷ ଲକ୍ଷ ମାଢ଼ ସୁବର୍ଣ୍ଣ ସେ ଦାନ କରିଥିଲେ ଶ୍ରୀକୋଠ ଭଣ୍ଡାରକୁ। ଇଏ ହେଉଛି ଗୋଟିଏ ମତ। ଆଉ ଗୋଟିଏ ମତ ଯେ ସୂର୍ଯ୍ୟବଂଶର ଯିଏ ସ୍ଥାପୟିତା ଥିଲେ ସମ୍ରାଟ କପିଳେନ୍ଦ୍ର ଦେବ, ସିଏ ଯେତେବେଳେ ଯାଇଥିଲେ ଦାକ୍ଷିଣାତ୍ୟ ଦିଗ୍ବିଜୟ କରିବା ପାଇଁ, ଏଇ ମହାପ୍ରଭୁଙ୍କର କୃପା ଭିକ୍ଷା କରି ଯାଇଥିଲେ ଏବଂ ରାଜବାଟୀରେ ଶ୍ରୀନଗରର ଯେଉଁ ଉପାସିତା ଦେବୀ ମା କନକ ଦୁର୍ଗା, ଜୟ ଦୁର୍ଗା, ତାଙ୍କୁ ମଧ୍ୟ ଉପାସନା କରି ଯାଇଥିଲେ। ଏବଂ ଜୟ ଦୁର୍ଗାଙ୍କ କୃପାରୁ ସିଏ ଯେତେବେଳେ ଦାକ୍ଷିଣାତ୍ୟ ବିଜୟ କଲେ, ସିଏ 46ଟି ରାଜ୍ୟ ଜୟ କରିଥିଲେ ଏବଂ 46 ଜଣ ରାଜାଙ୍କର ସୁବର୍ଣ୍ଣ ମୁକୁଟ ମଧ୍ୟ ନେଇ ଆସିଥିଲେ ଏବଂ 16ଟି ହାତୀ ଉପରେ। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ବ୍ୟୋମରାଜ୍ୟେ ଗ୍ରହ ତାରା ବିଶ୍ୱ ଆବର୍ତ୍ତନେ ବିତିଲାଣି କେତେ ଯେ ବରଷ, କେତେ ଗିରି କେତେ ତୁଙ୍ଗ ପ୍ରସ୍ତର ସୌଧ ଲଭିଲାଣି କାଳର ପରଶ, କେତେ କେତେ ସ୍ମୃତି ପୁଣି ଗଲାଣି ପାଶୋର, ଅଘଟଣ ଏ ଘଟଣା ଶତଲକ୍ଷ ହୃଦେ ସ୍ୱର୍ଣ୍ଣାକ୍ଷରେ ରହିବ ଭାସ୍ୱର। ଆହା, 16ଟା ହାତୀ ଉପରେ ଦାକ୍ଷିଣାତ୍ୟରୁ ବିପୁଳ ଧନରତ୍ନ ଘେନି ଯେତେବେଳେ ସମ୍ରାଟ କପିଳେନ୍ଦ୍ର ଦେବ ଆସିଲେ ଦିଗ୍ବିଜୟ ସାରି, ଏବଂ ସେ ସମସ୍ତ ଲକ୍ଷ ଲକ୍ଷ ମହଣ ମହଣ ସୁନା ସେ ଦାନ କରିଦେଇଥିଲେ ଶ୍ରୀକୋଠ ଭଣ୍ଡାରକୁ, ଭଗବାନଙ୍କର କୋଠ ଭଣ୍ଡାରକୁ ଦାନ କରିଦେଇଥିଲେ। ଏବଂ ତାହା ଯେତେବେଳେ ଦେଖିଲେ, ଏଇ ଦିନ ଏକାଦଶୀ ଦିନ ବଡ଼ ତଡ଼ଉ ସେବକ ସେଦିନ ଅନୁନୟ ବିନୟ କରିଥିଲେ। ତଡ଼ଉ କହିଲେ ଅଳଙ୍କାର ସୁବର୍ଣ୍ଣ, ତଡ଼ଉ କହିଲେ ସୁବର୍ଣ୍ଣକୁ ବୁଝାଏ, କିନ୍ତୁ ବଡ଼ ତଡ଼ଉ ବେଶ ବୋଲି କାହିଁ କୁହାଯାଉଛି?
କ'ଣ ଶ୍ରେଷ୍ଠ ସୁବର୍ଣ୍ଣରେ ମଣ୍ଡିତ ହେଉଛନ୍ତି ବୋଲି ନାହିଁ, ୟାର ଆଉ ଗୋଟେ ପୃଷ୍ଠଭୂମି ରହିଛି। ବଡ଼ ତଡ଼ଉ ସେବକ ନିବେଦନ କରିଥିଲେ। ଆହା, ଆପଣମାନେ ଦେଖନ୍ତୁ ଦେଖନ୍ତୁ, ଇଏ ଆସୁଛି ବର୍ତ୍ତମାନ ସୁବର୍ଣ୍ଣର ଅପୂର୍ବ ଯେଉଁ କିରୀଟ, ଯେଉଁ ବିବିଧ ଅଳଙ୍କାରମାନଙ୍କୁ ଦର୍ଶନ କରିବା ପାଇଁ ଆପଣମାନେ ଏ ପର୍ଯ୍ୟନ୍ତ ପିପାସିତ ଥିଲେ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଭଗବାନଙ୍କର ଅପୂର୍ବ ସୁନ୍ଦର କିରୀଟ ଏବଂ ୟାକୁ ଆଣିବାର ଯେଉଁ ବିଧି ବ୍ୟବସ୍ଥା ଥିଲା, ସେଇ ବିଧି ବ୍ୟବସ୍ଥାର ଅନୁସରଣ କରାଯାଇଛି।
ଏକଦମ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଶ୍ରୀଯୁକ୍ତ ଶୁକଦେବ ମହାନ୍ତି ତାକୁ ଅଣାଯାଉଛି ମହାବାହୁଙ୍କ ଦେହରେ ଲାଗି କରିବା ପାଇଁ। ଶ୍ରୀଯୁକ୍ତ ଶୁକଦେବ ମହାନ୍ତି, ବଡ଼ ତଡ଼ଉ ୟା ଏଇ ନାଁ ପଛରେ କଣ ଗୁରୁତ୍ୱ ରହିଛି?
ଗୁରୁତ୍ୱ ରହିଛି ମ୍ୟାଡାମ।
ସାର୍, ଟିକେ ଅଟକେଇବାକୁ ଚାହିଁବି, ଏଇ ପ୍ରଶ୍ନର ଉତ୍ତର ଆପଣଙ୍କଠୁ ଜାଣିବି, କିନ୍ତୁ ମଧୁସୂଦନ ଆମ ସିନିୟର ରିପୋର୍ଟର ଲଗାତାର ଆମ ସହିତ ଉପସ୍ଥିତ ରହୁଛନ୍ତି। ଇଏ ଆପଣ ସିଧାସଳଖ ଦେଖିପାରୁଛନ୍ତି ମହାବାହୁଙ୍କର କିରୀଟ ଯାହା ଆସୁଛି, ଶ୍ରୀପୟର ମଧ୍ୟ ହାତରେ ଦେଖିପାରୁଛନ୍ତି। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, ଅର୍ଥାତ୍ ପୋଲିସ ଛାଉଣିରେ ପରିଣତ ହୋଇଛି ଶ୍ରୀମନ୍ଦିର 22 ପାହାଚ। ଯେଉଁ ଯେଉଁ ପଟ ଦେଇ ମହାବାହୁଙ୍କର ସୁନା ଅଳଙ୍କାର ମାନ ଅଣାଯାଉଛି, ସେଇ ପଟ ଦେଇକି କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସୁବନ୍ଦୋବସ୍ତ ଉପାୟରେ ଯେମିତି ମହାବାହୁଙ୍କର ଏହି ଅଳଙ୍କାର ପାଖରେ କେହି ପହଞ୍ଚି ମଧ୍ୟ ପାରିବେ ନାହିଁ। ଏବଂ ମହାବାହୁଙ୍କୁ ଦେଖିବାକୁ ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ଘଟିଛି, ତା ଭିତରେ ସୁବ୍ୟବସ୍ଥିତ ସୁବନ୍ଦୋବସ୍ତ ଏବଂ ଭଲ ଦର୍ଶନ ପାଇଁ କି କେମିତି ପଦକ୍ଷେପ ନିଆଯିବ ସେ ନେଇ ପୁରା ସଜାଗ ଅଛି ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ। ଇଏ ଆପଣ ଦେଖିପାରୁଛନ୍ତି ମହାବାହୁ ଜଗନ୍ନାଥଙ୍କୁ, ଯାହାଙ୍କର ଧୀରେ ଧୀରେ ଗହଣା ଲାଗି ହେବ ବା ସୁନା ଅଳଙ୍କାର ମାନ ଲାଗି ହେବ। ଏବଂ ସମସ୍ତେ ଆମେ ଜାଣିଛେ ଯେ କାଳିଆ ଠାକୁର ହେଉଛନ୍ତି ଅଳଙ୍କାର ପ୍ରିୟ, ସୁନା ପ୍ରିୟ। ଏବଂ ଗଜପତି କପିଳେନ୍ଦ୍ର ଦେବ ଯେଉଁଭଳି ଭାବେ 16ଟି ହାତୀରେ ଯେଉଁ ସୁନା ଅଳଙ୍କାର ମାନ ଆଣିଲେ, ସେ ସବୁକୁ ସମର୍ପି ଦେଇଥିଲେ ମହାବାହୁଙ୍କ ପାଦ ତଳେ। ସେଥିପାଇଁ ତ ଭିତର ରତ୍ନ ଭଣ୍ଡାରରେ କେତେ ରତ୍ନ ଗଚ୍ଛିତ ଅଛି, ଯାହା ମହାବାହୁଙ୍କର ସମ୍ପତ୍ତିକୁ ଦର୍ଶାଉଛି, ତା ହୁଏତ ଆକଳନ ଅନୁମାନ କରିବା ଜହୁରୀମାନଙ୍କ ପାଇଁ ବି କଷ୍ଟକର ହୋଇପଡ଼ିଥିଲା 1978ରେ। ଶ୍ରୀଯୁକ୍ତ ଶୁକଦେବ ମହାନ୍ତି, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଯୋଉ ପ୍ରଶ୍ନ ପଚାରିଲି ଯେ ବଡ଼ ତଡ଼ାଉ ୟାର ମାହାତ୍ମ୍ୟ କଣ?
ନାଇଁ, ବଡ଼ ତଡ଼ଉ ହେଉଛନ୍ତି ଜଣେ ସେବକ ଏବଂ ବଡ଼ ତଡ଼ଉ ସେବକ ନିବେଦନ କରିଥିଲେ କପିଳେନ୍ଦ୍ର ଦେବଙ୍କୁ ଯେ ମଣିମା, ଭିତରେ ଯେଉଁ ସୁନାବେଶ ମହାପ୍ରଭୁ ସୁବର୍ଣ୍ଣ ଅଳଙ୍କାରରେ ମଣ୍ଡିତ ହେଉଛନ୍ତି, ତାଙ୍କର ଯେଉଁ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେଉଛି, ସବୁ ବର୍ଗର ବ୍ୟକ୍ତିମାନେ ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଯଦି ରଥ ଉପରେ ଆମେ ମହାପ୍ରଭୁଙ୍କୁ ସୁବର୍ଣ୍ଣ ବେଶରେ ମଣ୍ଡିତ କରିବା, ତାହେଲେ ସର୍ବସାଧାରଣ ଦର୍ଶନ କରିପାରିବେ। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଛୋଟ କିରୀଟ ଆପଣ ଦେଖୁଛନ୍ତି, ଇଏ ମା ସୁଭଦ୍ରାଙ୍କର କିରୀଟ। ୟା ପୂର୍ବରୁ ଯେଉଁ ସୁବର୍ଣ୍ଣ ବିଶାଳକାୟ କିରୀଟ ଆପଣ ଦେଖୁଥିଲେ, ପ୍ରଥମେ ବଡ଼ ଠାକୁରଙ୍କର ସୁବର୍ଣ୍ଣ କିରୀଟ ଏବଂ ଜଗନ୍ନାଥଙ୍କର ସୁବର୍ଣ୍ଣ କିରୀଟ। ଆପଣମାନେ ଏବେ ଦେଖନ୍ତୁ ଏଇ ସୁନ୍ଦର ଦୃଶ୍ୟ, ମହାପ୍ରଭୁଙ୍କର ମହଣ ମହଣ ସୁନାରେ ଆଜି ସଜେଇବେ ମହାପ୍ରଭୁ। ମହାପ୍ରଭୁଙ୍କର ସୁବର୍ଣ୍ଣ କିରୀଟ ଯେମିତି ଆସିଛି ଏବଂ ଆଣିମାର ଯେଉଁ କଥା କହୁଥିଲେ ଆପଣଙ୍କୁ ଆମର ରାଜଶ୍ରୀ ମ୍ୟାଡ଼ାମ, ଯିଏ ଭଣ୍ଡାର ଘରୁ ଭଣ୍ଡାର ମେକାପ ଅଳଙ୍କାରମାନ କାଢ଼ିଲେ, ତାଙ୍କଠାରୁ ପାଳିଆ ଖୁଣ୍ଟିଆ ମାଜିଷ୍ଟ୍ରେଟ୍ ଶ୍ରୀମନ୍ଦିର ଅଫିସରଙ୍କ ଉପସ୍ଥିତିରେ ମଣତି ଗଣତି କରିକି ଆଣିଲେ। ଏବଂ ଏ ଯେଉଁ ମଧ୍ୟାହ୍ନ ଧୂପ ନୀତି ସରିଯାଇଛି, ବର୍ତ୍ତମାନ ଆପଣ ଦେଖିବେ ବେଶ ଆସିଗଲାଣି। ଏବଂ ଏହା ପୂର୍ବରୁ ଆପଣ ଦେଖୁଥିଲେ, ଆମର ଅନୁଜପମ ପଣ୍ଡିତ ସୂର୍ଯ୍ୟନାରାୟଣ ଆପଣଙ୍କୁ କହୁଥିଲେ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ମହାପ୍ରଭୁଙ୍କର ଆହା ସୁନ୍ଦର କିରୀଟ। ଏବେ ଆପଣ ଦର୍ଶନ କରନ୍ତୁ ପ୍ରଭୁଙ୍କର ସେଇ ଅଭୟ ଶ୍ରୀପୟର ଏବଂ ଅସମ୍ପୂର୍ଣ୍ଣ ମୂର୍ତ୍ତିଙ୍କୁ। ଇଏ ଦେଖନ୍ତୁ ପ୍ରଭୁଙ୍କର ସେଇ ଅପୂର୍ବ ଭୁଜ, ଯାହାକୁ ଆମେ କହୁଛୁ ସୁବର୍ଣ୍ଣ ନଳୀ ଭୁଜ। ପ୍ରଭୁଙ୍କର ସେଇ ସୁବର୍ଣ୍ଣ ଭୁଜକୁ ଆପଣ ଦେଖନ୍ତୁ। ଏଇ ଯେଉଁ କ୍ଷୁଦ୍ର କିରୀଟଟି ଆପଣ ଦେଖୁଛନ୍ତି, ଏଇଟି ହେଉଛି ମା ସୁଭଦ୍ରାଙ୍କର ଏବଂ ସୁଭଦ୍ରାଙ୍କର ମସ୍ତକକୁ ଏହା ମଣ୍ଡନ କରିବ। ଏବଂ ଏ ସୁନ୍ଦର ସାଜେଣୀ ଆପଣ ଲକ୍ଷ୍ୟ କରନ୍ତୁ, ଇଏ ହେଉଛି ସେଇ ବଡ଼ ଠାକୁରଙ୍କର ଅପୂର୍ବ ସୁନ୍ଦର କିରୀଟ ଏବଂ ଠାକୁରାଣୀଙ୍କର ସୁନ୍ଦର କିରୀଟ। ଦେବୀ ସୁଭଦ୍ରାଙ୍କର ବାଡ଼ଗ୍ରାହୀ ଅଛନ୍ତି, ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ ଅଛନ୍ତି, ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଅଛନ୍ତି। ଇଏ ବେଶରେ ସହାୟତା ଯେଉଁମାନେ କରିବେ, ମେକାପ ନିଯୋଗ, ପୁଷ୍ପାଳକ, ଖୁଣ୍ଟିଆ ସେବକ, ଆପଣ ଦେଖିବେ ବେଶ ବିନ୍ୟାସ ଦାୟିତ୍ୱରେ ବଡ଼ ବାଡ଼ରେ ରହିବେ ତଳିଛ, ମହାପ୍ରଭୁଙ୍କ ବାଡ଼ରେ ରହିବେ ଭିତରଚ୍ଛ, ସୁଭଦ୍ରାଙ୍କ ବାଡ଼ରେ ରହିବେ, ଠାକୁରାଣୀଙ୍କ ବାଡ଼ରେ ରହିବେ ପାଳିଆ ପୁଷ୍ପାଳକ। ଆହା, ଦେଖନ୍ତୁ ଆପଣ ସୁବର୍ଣ୍ଣର ହଳ ଏବଂ ମୁସଳ ବଳରାମଙ୍କର ରଥକୁ ଆପଣ ଦେଖିବେ, ଏହା ବାହିତ ହେଇକି ଆସୁଛି ଏବଂ ସୁନ୍ଦର ଭାବରେ ଯାହାକୁ ଚାଙ୍ଗଡ଼ା ମେକାପ ବର୍ତ୍ତମାନ ଗୋଟି ଗୋଟିକରେ ଦେଉଛନ୍ତି। ଏବଂ ତା ସହିତ ଆପଣ ଦେଖିବେ ଏ ହଳ ଅଛି ଏବଂ ମୁସଳ ମଧ୍ୟ ରହିଛି। ଜଗନ୍ନାଥଙ୍କର ଆୟୁଧ ମଧ୍ୟ ଏଠିକି ଆସିବେ, କାରଣ ଗୋଟିଏ ଶଙ୍ଖ ଯାହାକି ରୂପାର ଏବଂ ଗୋଟିଏ ଚକ୍ର, ସେ ଚକ୍ର ମଧ୍ୟ ହେଉଛି ସୁବର୍ଣ୍ଣର। ଆହା, କି ଅପୂର୍ବ ଏ ରୂପ ବିନ୍ୟାସ, ଏ କି ଅପୂର୍ବ ଏ ବେଶ ବିନ୍ୟାସ ହେବ। ଏଇ ଭକ୍ତ ଭିତରେ ଯେଉଁ ଆକାଂକ୍ଷା, ଆପଣ ଦେଖିବେ, ବଡ଼ ତଡ଼ଉ ସେବକଙ୍କର ଅନୁରୋଧ କ୍ରମେ ଏ ବେଶ ହେଇଥିଲା ବୋଲି ୟାକୁ ବଡ଼ ତଡ଼ଉ ବେଶ ବୋଲି ମଧ୍ୟ କୁହାଯାଏ। ଯଦିବା ତଡ଼ଉ କହିଲେ ଦେଶଜ ଶବ୍ଦ, ଯାହାର ଅର୍ଥ ହେଉଛି ପୋଷାକ, ଆଭରଣ, ଅଳଙ୍କାର। ମଣିମୟ ତଡ଼ାଉ।